ଧନ ଜୀବନ
ସମସ୍ତେ ଅନ୍ନ ପ୍ରସାଦ ପାଇବେ, ଅରୁଆ ଅନ୍ନ, ଡାଲମା, ଖଟା,
ଭାଗବତକାର ସିଦ୍ଧାନ୍ତ ଦେଲେ, କହିଲେ ଜଗତରେ ଧନ ଜୀବନ ଦାରାଦାସ ଯେସନେ ବିଜୁଳି ପ୍ରକାଶ। ଆକାଶରେ ବିଜୁଳି ଯେମିତି ଗୋଟିଏ ନିମିଷ ରହି ଚାଲିଯାଏ, ଏ ଧନ ଜୀବନ ସବୁ ଗୋଟିଏ ନିମିଷରେ ଚାଲିଯାଏ।
ବହୁତ ବଢ଼ିଆ ସମସ୍ତେ ଲାଗିଛନ୍ତି। ବରପୁଟ ଗ୍ରାମ, ବରପୁଟ ପଞ୍ଚାୟତ, ପଥୁରୀପଡ଼ା ହାଇସ୍କୁଲ, 14/3/2024।
ଭଗବାନ ପଚାରିଲେ, ତାହେଲେ ଉଦ୍ଧବ, ଇଏ ସବୁ ଗୁଡା ଦୁର୍ଲଭ ନୁହେଁ ନା ଗୋବିନ୍ଦ? ନା ତାହେଲେ ଦୁର୍ଲଭ କହିଲେ କଣ ବୁଝାଏ?
ଆମେ ଆସିଥିଲୁ ଏଠି ଅନ୍ନ ପ୍ରସାଦ ପାଇବା ପାଇଁ, ରହିଛୁ ଏପର୍ଯ୍ୟନ୍ତ, ଅପେକ୍ଷା କରିଛୁ ଟିକେ।
ନା ପ୍ରଭୁ ବାଲ୍ମୀକି କଲମ କଲେ ସଂସ୍କୃତ ରାମାୟଣରେ, ମନୁଷ୍ୟତ୍ୱ ମମୋପ୍ରିୟତ୍ୱ ମହାପୁରୁଷତେ ସଂଶୟଜಂ।
ଆଉ ସମସ୍ତେ ଫୁଲ ଦମରେ। ଏତେ ବୁଢ଼ା ବାବୁ ହେଲେଣି, ତାଙ୍କ ଚୁଟି ପାଚିଗଲାଣି, ସେ କିନ୍ତୁ ବସ୍ତାକୁ ଖୋଲୁଛନ୍ତି। ଏଇ ହେଉଛି ପ୍ରକୃତରେ ସମାଜ ସେବା, ଏଇ ହେଉଛି ସେବା କାମ ପ୍ରକୃତରେ।
ଭକ୍ତ ହାତ ଯୋଡ଼ିଦେଲା, କହିଲା ଠାକୁର, ସଂସ୍କୃତ ରାମାୟଣ ରଚୟିତା ବାଲ୍ମୀକି କଲମ କଲେ ସଂସ୍କୃତ ରାମାୟଣ, କହିଲେ ଜଗତରେ ତିନିଟା ବସ୍ତୁ ହଉଛି ଦୁର୍ଲଭ, ଆଉ ସବୁ ଗୁଡାକ ଚିରସ୍ଥାୟୀ ନୁହେଁ, ଦୁର୍ଲଭ ନୁହେଁ।
ସମସ୍ତେ କେମିତି ଅନ୍ନପ୍ରସାଦ ପାଇକି ଯିବେ, ସେ ବୁଢ଼ା ବାବୁ ଦିଲ ଲଗେଇକି ସମସ୍ତେ କାମ କରୁଛନ୍ତି। ସମସ୍ତେ ବସ୍ତା ଏଥିରେ ଯୁବକମାନେ, ବୃଦ୍ଧ ବ୍ୟକ୍ତିମାନେ ସମସ୍ତେ
ଭଗବାନ ପଚାରିଲେ କଣ କଣ? ନା ପ୍ରଥମ ଦୁର୍ଲଭ ହଉଛି ମନୁଷ୍ୟତ୍ୱ, ଅର୍ଥାତ ଇଏ ମନୁଷ୍ୟର ଶରୀର ହଉଛି ପ୍ରଥମ ଦୁର୍ଲଭ।
ସମସ୍ତେ କାମ କରୁଛନ୍ତି।
ସିଦ୍ଧାନ୍ତ ଦେଲେ ସଂସ୍କୃତ ଭାଗବତକାର ବ୍ୟାସ ସଂସ୍କୃତ ଭାଗବତରେ ଯେ ଦୁର୍ଲଭ ମାନୁଷେ ଦେହିନାକ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ନରା ବୈକୁଣ୍ଠ ପ୍ରିୟଦ
ଆମେ ଗତ ବର୍ଷ ଆସିଥିଲୁ, ଏଠି ଟେଣ୍ଟ ବନ୍ଧା ହେଇଥିଲା, ତଳ ଥିଲା ବାଲି, କିନ୍ତୁ ଏଥରକ ସରକାରଙ୍କ ତରଫରୁ ହେଇଯାଇଛି, ଯାହା ଭଲ ହେଇଛି।